ଏମାନେ ମତେ ବାଇ ବାଇ କାହିଁକି କଲେ ଆଉ ଆଜି ମୁଁ କଲେଜ କାହିଁକି ଯାଉନାହିଁ? ଆଜିର ଷ୍ଟୋରି କଣ ହେଇଛି ଦେଖ। ଆକ୍ଚୁଆଲି ନାଇଁ କି ମୁଁ ଆଜି କଲେଜ ଯିବି ନାହିଁ ବୋଲି ଡିସାଇଡ୍ କରିଦେଲି, କାହିଁକି ନା ମୋର କେତେଟା ପର୍ସନାଲ କାମ ଯାକ ଥିଲା। ଠିକ 12ଟାରେ ସୁଦ୍ର ଆଉ ରନକ ଆସିକିନା ମତେ ପଚାରିଲେ, କାହିଁକି ଆସୁନୁ କଲେଜ ବୋଲି। ଦେଖ କେମିତି କାରନାମା ଯାକ କରୁଛନ୍ତି। ରିଜନ ଜାଣିଲା ପରେ ସେମାନେ ଦୁଇ ଜଣ କଲେଜକୁ ପଳାଇଲେ। ତାପରେ ମୁଁ ବି ବାହାରେ ପଡିଲି ଗୋଟେ ଭାଇନାଙ୍କର ପାଖରେ। ଏଇଟା ତମମାନଙ୍କୁ ଜଣାଥିବ ଯେ 13 ତାରିଖରେ ରାୟଗଡ଼ାର ମ୍ୟାରାଥନ ଅଛି, ତ ସେଠି ପାର୍ଟିସିପେଟ କରିବା ପାଇଁ ଆଜି ଆପ୍ଲାଏ କରିବାକୁ ପଡିବ। ମୁଁ ମୋର ନିଜେ ଆପ୍ଲାଏ କରିବା ପାଇଁ ଟ୍ରାଏ କଲି, ବଟ୍ ମୋର ମୋବାଇଲର ଲିଙ୍କ ହିଁ ଓପେନ ହେଲା ନାହିଁ। ସେଥିପାଇଁ ବାହାରେ ପଡିଲି ଗୋଟେ ଭାଇନାଙ୍କର ପାଖରେ। ବଟ୍ ୟାର, ଭାଇନାଙ୍କର ପାଖରେ ଆସିଲାରୁ ଭାଇନା ବି କହୁଛନ୍ତି ଯେ ଲିଙ୍କ ଆଉ ଏବେ ଓପେନ ହବ ନାହିଁ, କାହିଁକି ଟାଇମ ଆଉଟ୍ ହେଇଗଲାଣି। ମୁଁ ବହୁତ ଦିନରୁ ଏକ୍ସାଇଟେଡ ଥିଲି ଯେ ଏଇଠି ପାର୍ଟିସିପେଟ କରିବି ବୋଲି, ବଟ୍ ଏବେ ଲିଙ୍କ ହିଁ ଓପେନ ହଉନି। ଫିର ମତେ ଏବେ କିଛି ଟେନସନ ବି ଲାଗିଲା ନାହିଁ, କାହିଁକି ନା ଭାବୁଥିଲି ଯେ ରେଜିଷ୍ଟ୍ରେସନ ନ କରିବି, ପାର୍ଟିସିପେଟ କରିଦେବି ବୋଲି। ତାପରେ କିଛି ବି ଟେନସନ ନ ନେଇକିନା ଫିଲ୍ଡ ଆଡରୁ ବାହାରିକି ମୁଁ ପଳାଇଲି ଗୋଟେ ଖୋଲା ଜାଗାରେ ବସିବା ପାଇଁ। ଏଇଠି ବସିକି ମୁଁ ମୋର କାମ ପାଇଁ ପୁରା ପ୍ଲାନ୍ କଲି। ତାପରେ ମାର୍କେଟ ଯାଇକି ପନିପରିବା ଟିକେ ଧରିକି ପଳାଇ ଆସିଲି ଘରକୁ।